ଓଡ଼ିଶାର ଏକ ପାରମ୍ପରିକ ଲୋକବାଦ୍ୟ। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକେ ଏହି ବାଦ୍ୟ ବଜାଇ ଗାଁ ଗାଁ, ଘରକୁ ଘର ବୁଲି ଭିକ୍ଷା ମାଗିଥାନ୍ତି। ଜନପ୍ରିୟ ଓଡ଼ିଆ ସଙ୍ଗୀତ ଉଜୁକିନା ରାମ ନାମରେ ଗୋବିନ୍ଦ ସହ ଏହି ଲୋକବାଦ୍ୟର ସମ୍ପର୍କ ଅତି ପ୍ରାଚୀନ। ଆଗେ କେନ୍ଦରା ବଜାଇ ଯୋଗୀଟିଏ ଯେତେବେଳେ ଗାଁକୁ ଆସୁଥିଲା, ଲୋକଙ୍କ ଭିଡ଼ ଜମି ଯାଉଥିଲା। ଯୋଗୀଙ୍କ ଗୀତ ଶୁଣି ଲୋକେ ଭକ୍ତିରେ ଲୀନ ହୋଇଯାଉଥିଲେ। ଘରୁ ଧାନ, ଚାଉଳ, ଟଙ୍କା ଆଣି ଯୋଗୀଙ୍କ ଥାଳିରେ ଦେଉଥିଲେ। ଏବେ କିନ୍ତୁ ଏହି ପରମ୍ପରା ଲୁପ୍ତ ପ୍ରାୟ ହେଲାଣି। ଗାଁରେ ଆଉ କେନ୍ଦରା ବାଜୁନି କି ଉଜୁକିନା ରାମନାମ ଶୁଭୁନି। ଲୋକଙ୍କ ଅନାଗ୍ରହ ସହ ଜୀବନ ଜଞ୍ଜାଳର ସଂଘର୍ଷ ଯୋଗୁଁ ଅନେକ ଆଉ ଏହି ପରମ୍ପରାକୁ ବୃତ୍ତି ଭାବରେ ଗ୍ରହଣ କରିପାରୁନାହାନ୍ତି। ତଥାପି ଏହି ଲୋକକଳାକୁ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ସରଧାପୁର ଗାଁର ଧନସିଂ ତିୱାରୀ। ପୂର୍ବପୁରୁଷରୁ ତାଙ୍କ ପରିବାର କେନ୍ଦରା ବଜାଇ ଆସୁଛନ୍ତି। ଧନସିଂ କେନ୍ଦରା ବଜାଉଥିବା ବେଳେ ବଡ଼ ପୁଅ ଢୋଲ ଓ ଖଞ୍ଜଣିରେ ସହଯୋଗ କରିଥାନ୍ତି ଏବଂ ସାନ ପୁଅ ଗିନି ବଜାଇଥାନ୍ତି। କଳା ପ୍ରତି ସମର୍ପିତ ଏହି ପରିବାରକୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମରେ ସାମିଲ କରାଯାଇନି। ଏପରିକି କଳାକାର ଭତ୍ତା ପାଇଁ ଅନେକ ଥର ଦ୍ୱାରସ୍ଥ ହେଲେ ମଧ୍ୟ ଭତ୍ତା ଟିକେ ମିଳୁନି। ସରକାର କଳାକାରଙ୍କୁ ସହାୟତା ଓ ଲୁପ୍ତପ୍ରାୟ କଳାକାରର ଅନ୍ୱେଷଣ ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲା କଳା ଓ ସଂସ୍କୃତି ସଂଘ ଓ ବ୍ଲକ ସ୍ତରରେ ବ୍ଲକ କଳା ଓ ସଂସ୍କୃତି ସଂଘ ଗଠନ କରିଛନ୍ତି। କିନ୍ତୁ ଧନସିଂଙ୍କ ପରି କଳାକାରଙ୍କୁ ଏହି ସଂଘ କୌଣସି ସହଯୋଗ ଦେଇପାରୁନି। ଏକ ପାରମ୍ପରିକ ଓଡ଼ିଆ ଲୋକବାଦ୍ୟକୁ ପୁରୁଷାନୁକ୍ରମେ ବଞ୍ଚାଇ ରଖି ଆସିଥିବା ଧନସିଂ କେବେ କଳାକାର ଭତ୍ତା ପାଇବେ, କାହାରିକୁ ଜଣାନାହିଁ। ଏନେଇ ନୂଆପଡ଼ା ଜିଲ୍ଲା କଳା ଓ ସଂସ୍କୃତି ସଂଘର ଉପସଭାପତି ଅର୍ଜୁନ ଛତ୍ରିଆଙ୍କୁ ପଚାରିବାରୁ ସେ ଆବେଦନ କଲେ ନିଶ୍ଚିତ ଭାବେ ଭତ୍ତା ପାଇଯିବେ ବୋଲି କହିଛନ୍ତି।
ଏଇଟା ମୋତେ 17 ବର୍ଷ ହେଇଥିଲା ଆର୍ କଲା ମୁଇଁ ଆରମ୍ଭ କରିଥିଲି କେନ୍ଦରା ବାଦ୍ୟ। ତାପରେ ଏବେ ବି ବୃଦ୍ଧ ସମସ୍ୟା ହେଲି ନା, 62 63 ବର୍ଷ ହେଲା, କିଛି ମୋର କିଛି ଉନ୍ନତି ଗୋଟେ ବି ନି ହେବାର୍। କାରଣ ସରକାରଙ୍କର ଅଭିଯୋଗରେ ମୁଇଁ କିଛି ନା କିଛି ଭତ୍ତା ଗୋଟେ ପାଇବି ବୋଲିକରି ବି ଦୁଇଥର ତିନିଥର ବି ଫର୍ମ ପକେଇଥିଲି। ସେ ଫର୍ମ ବି ମ୍ୟାଟ୍ ହେଇଗଲା ଆଜ୍ଞା। ସେଥିର୍ ଲାଗି ମୁଇଁ କଲେ କଲେ କଟଲେଇ ଦେଇଛେଁ ଆର୍। ହଁ, ଏବେ ବି ବୁଲୁଛେଁ, ଏବେ ବି ସାର୍ଗି ଧରିକରି ବୁଲୁଛେଁ ଆଜ୍ଞା ଗାଁ ଗାଁ। ଏବେ ମୋତେ ଭତ୍ତା ଦରକାର ଅଛି ଆଜ୍ଞା। କଲା ପ୍ରଦର୍ଶନୀ କରବି, ଭତ୍ତା ବି ପାଇବି ଆଜ୍ଞା। ସବୁ କିଛି ଉନ୍ନତିର ମୋର ପୁଅମାନେ ବି ଅଛନ୍, ସେମାନେ ବି ଗୋଟେ କଲା ସଂସ୍କାର ଲୋକ, ସେମାନେ ବି କଲା କରି କରି ଦେଖାବେ।
ସବୁ ମୋର୍ ଚାରିଟା ପୁଅ ଆଜ୍ଞା, ସବୁ କଲା ଦେଖଉଛନ୍। ମୋର୍ ସ୍ୱାମୀ ବି କଲା ଦେଖଉଛେ ଆଜ୍ଞା। ମୋର୍ ତ ଫେର୍ ଜମିନ୍ ନି, ବାଡ଼ି ନି, ଖେତ୍ ନି, ଖଲା ନି, କିଛି ନି ଆଜ୍ଞା। ଇ କଲା କରି କରି ଗାଁ ଗାଁ ଗଲେ ଏକା ଆମେ ଖାଉଛୁଁ ଆଜ୍ଞା, ନହେଲେ ନାଇଁ। ତଥାପି କିଛି ଗୁଟେ ନି ହେବାର୍ ଆଜ୍ଞା, ଭତ୍ତା ନି କି କିଛି ନାଇଁ। ହଁ, ଆପ୍ଲାଏ କରିଥିନୁ ଆଜ୍ଞା, ତିନି ଥର କନୁ, କିଛି ବି ନି ହେଇପାରଲା।
ସରକାର କେ କାଣା କହବ?
ସରକାରକେ କହୁଛୁଁ କିଛି କେଟା କହେମୁ ତା ଆଜ୍ଞା, ସେମାନେ ଦେଖୁଛନ୍, ଆମେ କହୁଛୁଁ ଆମକେ କିଛି ଦରକାର ନାଇଁ ସାର୍, ଆମକେ ଭତ୍ତା ଗୁଟେ, କଳାକାର ଭତ୍ତା ଗୁଟେ ସହଯୋଗ କରନ୍ ନା, ଏତ୍କି ନେ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।